ଏମ୍ପେରିଓ VX। ଏ ଗାଡ଼ି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଫୋର୍ ସିଟର୍ ୱିଥ୍ ଡାଲା, ନାଇଁ କି ଭାଇ? ମଲ୍ଟିପର୍ପଜ୍ ପାଇଁ ୟୁଜ୍ କରିପାରିବେ ଗାଡ଼ିଟାକୁ। ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି ଅଛି 2016ର, ଇଏ 21 ଫାଷ୍ଟର ଆଉ।
21 ଫାଷ୍ଟ।
ହଁ।
କେତେ ସିଟର୍ ବାଲା?
ଏଟା 9 ସିଟର।
ଟାଟା ଏସି ଅଛି, ଭୁବନେଶ୍ୱର ଗାଡ଼ି କେବେକାର ଅଛି ଭାଇ?
2020ର।
First owner?
First owner.
DP କେତେ ଲାଗିବ?
ଲକ୍ଷେ ଟଙ୍କା।
ଗୋଟେ ପହଞ୍ଚିଲା ବାଲେଶ୍ୱର ଗାଡ଼ି, କେବେକାର ଅଛି?
V20।
V20, କେବେକାର ଥିଲା ଏଇଟା?
ଏଟା ଅଛି 2021ର।
First owner?
First owner.
କେତେ, ମହିନ୍ଦ୍ରା ନା କାହାର ଅଛି?
ମହିନ୍ଦ୍ରା ସୁପ୍ରୋ।
ସୁପ୍ରୋ।
କଣ୍ଟେନର।
କଣ୍ଟେନର ନା, ଏସି ଫେସି ଲଗେଇ ଲୋକ ବସିପାରିବେ?
ଏସି ବାଲା, ଏଇଟା ଏସି ବାଲା ହିଁ ଅଛି।
ଏସି ବାଲା ଅଛି ଭିତରେ। ନମସ୍କାର ଫ୍ରେଣ୍ଡ, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆମ ସାଙ୍ଗରେ ବର୍ତ୍ତମାନ ସାଧନ ଭାଇ ଅଛନ୍ତି। ଆମେ ଅଛୁ ଜଗନ୍ନାଥ ମୋଟର। ସ୍ପେଶାଲ ଗାଡ଼ି ବି କ'ଣ ଅଛି, ସେ ବିଷୟରେ ସାଧନ ଭାଇ କହିବେ। ଭାଇ, ନମସ୍କାର।
ନମସ୍କାର।
କେମିତି କ'ଣ ଚାଲିଛି ଭାଇ?
ହଁ, ସେମିତି।
ଭଲ ରେଟ୍ ମିଳିବ?
ନିଶ୍ଚିନ୍ତ।
ଜାଗାଟା କେଉଁଠି ଅଛି ଭାଇ ଜଗନ୍ନାଥ ମୋଟର?
ଭୁବନେଶ୍ୱର, ଆମର ପାଣ୍ଡରା ଛକରୁ ଆପଣ 400 ମିଟର ଆଗକୁ ଆଇଲେ ବାଁ ପଟେ, ଟୁୱାର୍ଡସ୍ ପୁରୀ ଆସିବେ, ବାଁ ପଟେ ପଡ଼ିବ ଜଗନ୍ନାଥ ମୋଟର୍ସ ଆଉ।
ପାଇବାକୁ ଅସୁବିଧା, ସ୍କ୍ରିନ୍ ଅଲରେଡ଼ି ଜଗନ୍ନାଥ ମୋଟର୍ସ ନମ୍ବର ଦେଇଛି। ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ରବିବାର ଖୋଲା ରହୁଛି?
ସବୁବେଳେ।
କେତେଟା କେତେଟା ଖୋଲା ରହୁଛି ଭାଇ?
ସକାଳ 10ରୁ ସନ୍ଧ୍ୟା 8।
ଆଗକୁ ଗାଡ଼ି ଭିଡ଼ିଓ, ଏମିତି ଡାଲା ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଯେମିତି ଭୁଲନ୍ତୁ। ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିବେ। ଫାର୍ଷ୍ଟ ଟାଇମ୍ ଆମ ଭିଡ଼ିଓ ଦେଖିପାରିବେ। ଟାଟା ଆମର ମହେନ୍ଦ୍ରାର ଅଛି ଗୋଟେ, ସରି, ମହେନ୍ଦ୍ରା ଗାଡ଼ି ଅଛି ଗୋଟେ, ଏମ୍ପେରିଓ VX। ଏ ଗାଡ଼ି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଫୋର୍ ସିଟର୍ ୱିଥ୍ ଡାଲା, ନାଇଁ କି ଭାଇ? ମଲ୍ଟିପର୍ପଜ୍ ପାଇଁ ୟୁଜ୍ କରିପାରିବେ ଗାଡ଼ିଟାକୁ। ଗାଡ଼ି କେବେକାର ଅଛି ଭାଇ?
ଗାଡ଼ି ଅଛି 2016ର।
First owner?
First owner.
ଚାଲିଛି କେତେ?
ଚାଲିଛି ଏଇଟା ଏଇ 70 75 ଭଳିଆ ଚାଲିଛି।
ଆଉ ଏଇ ମଡ଼େଲ ଭାଇ ଭଲ ପଡ଼ୁଛି ଗାଡ଼ି?
ହୁଁ।
ଆଉ ଆମର ଏ ଭାଇ, 4x4 ନା 4x2 ଅଛି?
ମହିନ୍ଦ୍ରା କମ୍ପାନୀ ବୋଲେରୋ ପିକଅପ୍। 4x4।
4x4 ଅଛି?
ନାଇଁ, ଏଇ ଯୋଉ ମାନେ ଫୋର୍ ହ୍ୱିଲ୍ କଥା କହୁଛନ୍ତି?
ହଁ।
ନାଇଁ, ଟୁ ହ୍ୱିଲ୍।
ଟୁ ହ୍ୱିଲ୍ ଡ୍ରାଇଭ୍ ଆପଣଙ୍କର ମିଳିଯିବ। ଗାଡ଼ି ମାଇଲେଜ୍ କେତେ ଆଉଛି?
ମାଇଲେଜ 14-15 ଭଳିଆ।
ପ୍ରାଇଭେଟ୍ ଗାଡ଼ି?
ପ୍ରାଇଭେଟ୍।
ଆଉ ଆପଣ ଜିନିଷପତ୍ର ସାଙ୍ଗରେ ଚାରି ଜଣ ବି ବସିକି ଗଲାବେଳେ ଭଲ ସେ ଜାଗା ଅଛି, ନାଇଁ କି?
ହଁ।
ରେଟ୍ କେତେ ଅଛି ଭାଇ?
ଏଇଟା ରହିବ 3,70,000।
3.70? ଫାଇନାଲ୍ ଗୋଟେ କରୁନାହାନ୍ତି।
ଫାଇନାଲ୍ 3,50,000 ହେବ ଆଉ।
3.20 କରୁନାହାନ୍ତି।
ନା, 3.20 ହେବ।
3.50 ହେବ ଫାଇନାଲ୍। ଡିପି କେତେ ଲାଗିବ?
ଡିପି ଏଥିରେ ଲକ୍ଷେ ଟଙ୍କା ଭଳିଆ ଲାଗିବ।
ଲକ୍ଷେ ଟଙ୍କା। କେତେ, 3-4 ବର୍ଷ ଫାଇନାନ୍ସ ହେବ, ନାଇଁ କି?
ହୁଁ।
ଆପଣ ଯେମିତି କମ୍ ମାନେ ଆପଣ ବଜେଟ୍ ଅଛି ଆଉ ଆପଣ ଏମିତି ନେବା ପାଇଁ ଚାହୁଁଛନ୍ତି, ପ୍ରାଇଭେଟ୍ରେ ଅଛି, ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ। ଗାଡ଼ି ଭାଇ ଆମର କିଛି ଖର୍ଚ୍ଚ ଅଛି?
ଗାଡ଼ି ନାଇଁ, ମାଇନର ଯାହା ଛୋଟ ମୋଟ ଇଏ ମୋବିଲ ଫୋବିଲ ଭଲ ମନ୍ଦ।
ତାପରେ ପଛରେ ଟାଟା ଏସି ଅଛି, ଭୁବନେଶ୍ୱର ଗାଡ଼ି କେବେକାର ଅଛି ଭାଇ?
2020ର।
First owner?
First owner.
ଚାଲିଛି?
ଚାଲିଛି ଏଇଟା 37 ନା କ'ଣ ଚାଲିଛି।
ରେଟ୍ କେତେ ଅଛି?
4,20,000।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଓନରସିପ୍ କେତେ ଦିନ ହେଇଯିବ ବର୍ତ୍ତମାନ?
ଓନରସିପ୍ ସେମ୍ ଡେରେ ହେଇଯିବ।
ପରମିଟ୍, ଫିଟନେସ୍?
ସବୁ ଆମେ କରିକି ଦେଉଛୁ।
କରିକି ଦେଉଛୁ।
ପରମିଟ୍ ନୁହଁ ତ, ଆମେ ଫିଟନେସ୍, ଇନ୍ସୁରାନ୍ସ କରିକି ଦେଉଛୁ।
ଆଉ ଆମର କ୍ୟାସ୍ ନେଲେ କେତେ ସମୟ ଲାଗିବ ଡେଲିଭରି?
କ୍ୟାସ୍ ନେଲେ ସାଙ୍ଗେ ସାଙ୍ଗେ, 10 ମିନିଟ୍।
ଆଉ ଆମ ଫାଇନାନ୍ସରେ?
ଫାଇନାନ୍ସ ହେଲେ ଗୋଟେ ସପ୍ତାହ ଟାଇମ୍ ଲାଗିବ।
ସପ୍ତାହ ଟାଇମ୍ ଲାଗିବ। ଟାଟା ମ୍ୟାଜିକ୍ ଆପଣଙ୍କ ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ। ଆଉ ଏଇଟା ଭାଇ କେବେକାର ଅଛି?
ଇଏ ଅଛି 2019ର।
ଡିଜେଲ?
ଡିଜେଲ।
ଆଉ ଚାଲିଛି?
ଚାଲିଛି 65,000 ଭଳିଆ।
First owner?
First owner.
ଆଉ 19 ରେଟ୍ କେତେ ଅଛି ଭାଇ?
3.90।
ମାଇଲେଜ୍ କେତେ ଅଛି?
ମାଇଲେଜ 20 ଭଳିଆ ଆଉ।
କ୍ଲଚ୍ ପ୍ଲେଟ୍ ହେରିକା ଭଲ ଅଛି?
ସବୁ ଭଲ ଅଛି।
ବଡ଼ି ବଡ଼ି କୋଉଠି ଖାଇନି ତ?
ଦେଖିଦିଅନ୍ତୁ। କ୍ୟାମେରା ବୁଲେଇ ଦିଅନ୍ତୁ।
ସିଟ୍ ଫିଟ୍ କାମ? ସିଟ୍ ଫିଟ୍ କାମ?
କିଛି ନାହିଁ।
ଆସିକି ଟେଷ୍ଟ ଡ୍ରାଇଭ୍ ବି କରିପାରିବେ।
ସବୁ କାମ ହେଇଯାଇଛି।
ଲାଇସେନ୍ସ ନେଇକି ଆସିଲେ ଟେଷ୍ଟ ଡ୍ରାଇଭ୍ ହେଇଯିବ। ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି।
ହୁଁ।
ସାଧନ ସାଙ୍ଗରେ ବସେଇକି ନେଇଯିବେ, ଯାହା ହେଇଥିବ କହିବେ, କହିବେ ଭାଇ ଏଇଟା କହୁଥିଲେ, ଏଇଟା ଅଛି, ସେଟା ଅଛି।
ହଁ, ଠିକ୍।
ତାଙ୍କୁ କହିବେ। ଇଏ ଭାଇ ଡିପି କେତେ ଲାଗିବ ମ୍ୟାଜିକ୍?
ଇଏ ଲାଗିବ ଲକ୍ଷେ ଟଙ୍କା ଭଳିଆ।
19 କେତେ ରେଟ୍ କଲେ ଏଇଟା?
3,90,000।
3,90,000। ତାପରେ ନେଗୋସିଏସନ୍ ଅଛି। ଏକ୍ସଚେଞ୍ଜ ହେବ?
ହଁ, ଏକ୍ସଚେଞ୍ଜ ଅଛି।
ତା ପାଖରେ ଆମର ଅଶୋକ ଲେଲ୍ୟାଣ୍ଡର ଅଛି ଦୋସ୍ତ, LS model ଅଛି। ଗାଡ଼ି କେବେକାର ଅଛି?
22ର।
22ର। ଓନର କେତେ ଅଛି?
First owner.
ଚାଲିଛି ଲକ୍ଷେ?
ନାଇଁ, 65,000 ଭଳିଆ ଚାଲିଛି।
65,000। ଇଏ ମାଇଲେଜ୍ କେତେ ହେଉଛି?
ଇଏ 14 ଭଳିଆ, 13-14 ରହିବ।
22 ଗୋଟେ ଭଲ ରେଟ୍ କରୁନାହାନ୍ତି।
ରହିବ 5,80,000।
ଡିପି କେତେ ଲାଗିବ?
ଡିପି ତ ସେଇ ଲକ୍ଷେ ଟଙ୍କା ଭଳିଆ ଲାଗିବ ଆଉ।
ଆଚ୍ଛା ଭାଇ, ୟୁରିଆ ପଡ଼ିବ?
ନା।
ୟୁରିଆ ପଡ଼ିବନି?
ନା।
ଏସି ନା ନନ୍ ଏସି ମଡ଼େଲ୍ ଅଛି?
Non AC.
Non AC. ଆଉ କେତେ ବର୍ଷ ଫଣ୍ଡିଂ ହେବ?
ଫଣ୍ଡିଙ୍ଗ ଇଏ ହେଇଯିବ, 5 ବର୍ଷ ହେଇଯିବ।
70-80 ହଜାର ଦେଲେ ହେବ, ଭଲ ପ୍ରୋଫାଇଲ୍ ଦେଲେ?
ଭଲ ପ୍ରୋଫାଇଲ୍ ଥିଲେ ହେଇଯିବ।
ଆର ମାସରେ କେତେ କମ୍ ଡିପିରେ ଯାଇଛି ଗାଡ଼ି?
ଆର ମାସରେ ଯାଇଛି
ସବୁଠୁ କମ୍ରେ?
40,000 ବୋଧେ ଯାଇଛି।
40,000 ହେଇଯାଇଛି ନାଇଁ କି? ତା ପାଖରେ ବୋଲେରୋ ପିକଅପ୍ ଅଛି, 1.3 ଅଛି କି?
1.3।
କେବେ କାର ଥିଲା?
ଏଇଟା 17 ଲାଷ୍ଟର।
First owner?
First owner.
ଚାଲିଛି ଭାଇ?
ଚାଲିଛି ଏଇଟା 82 ଭଳିଆ, 80 ଭଳିଆ।
ପତି ଫତି ସବୁ ଭଲ ଅଛି?
ସବୁ ଓକେ।
ଇଏ ରେଟ୍ କେତେ ଅଛି?
ରେଟ୍ ଇଏ ରହିବ ଆପଣଙ୍କୁ 6 ଲକ୍ଷ।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା।
ଇଏ 13 ଖଣ୍ଡେ ମାଇଲେଜ୍ ଆସିବ ନା କେତେ?
ଇଏ ହଁ।
13।
12-13 ଭଳିଆ।
ତା ପାଖରେ ଟାଟା ମ୍ୟାଜିକ୍ ଅଛି, ଆଉ ଗୋଟେ ଡିଜେଲ ଅଛି। ଆକୁ କେତେ ବର୍ଷ ହେଲାଣି?
ଇଏ 21 ଫାଷ୍ଟର।
21 ଫାଷ୍ଟ?
ହଁ।
ଏ କେତେ ସିଟର ବାଲା?
ଏଟା 9 ସିଟର।
9 ସିଟର, ଫାଷ୍ଟ ଓନର?
First owner.
ଚାଲିଛି?
ଚାଲିଛି ଏଇଟା ସେଇ ଲଗଭଗ 62, 63।
ଚେସିସ୍ ଫେସିସ୍ ଭଲ ଅଛି?
ସବୁ ଭଲ ଅଛି।
କଲର୍ ଫଲର୍ ହେବନି ତ?
ନା।
ଆଉ ଗାଡ଼ି?
ଅରିଜିନାଲ କଲର୍ ଅଛି।
ଇଏ ମାଇଲେଜ କେତେ, 20-22 ଆସିବ?
ହଁ।
ହଁ?
20 ଦେଖିବ।
20 ଦେଖିବ। ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଓକେ।
ରେଟ୍ କେତେ?
ରେଟ୍ 3 ଲକ୍ଷ 90।
ଡିପି କେତେ ଲାଗିବ?
ଲକ୍ଷେ ଟଙ୍କା ଭଳିଆ।
ଏ ଭଲ ନେଗୋସିଏସନ୍ ହେବ ଏଠି?
କ୍ୟାସ୍ ନେଲେ ଭଲ ନେଗୋସିଏସନ୍ ହେବ।
କାହିଁ, ଫାଇନାନ୍ସ ବାଲା ପୁଣି ଇଣ୍ଟରେଷ୍ଟ ବି ଦେବେ, ତାଙ୍କୁ ଅଧିକ ରେଟ୍ ଦେଇକି ବି ନେବେ ଗାଡ଼ି।
ପଇସା ପଡ଼ିକି ରହିବ ପେଣ୍ଡିଂ।
ପେଣ୍ଡିଂ ହେଇକି ରହିବ।
ଆଉ
ଏଟା ଭଲ ରେଟ୍ କରିଦେବେ ଆଉ।
ହଁ, ଦେଖିବା ଆଉ, ଆସନ୍ତୁ।
ଆଉ ଭାଇ ବି ଦେଖିବେ କେତେବେଳେ ଆପଣ ଆସିଲେ ଦେଖା ଦେଖି ହେବେ।
ଆସିଲେ ଦେଖା ଦେଖି ହବ।
ଆସନ୍ତୁ, ଜାଗା ଉପରେ ଗାଡ଼ି ଦେଖନ୍ତୁ, କଥା ହୁଅନ୍ତୁ, ନେଗୋସିଏସନ୍ ରହିବ। ଆଉ ଗାଡ଼ି ସୋରୁମ୍ କାହିଁ କରୁଛନ୍ତି ଆପଣମାନଙ୍କ ସହିତ? ଆପଣ ଗାଡ଼ି 3.80 କହୁଛନ୍ତି, 3.50-60 କହିଲେ କଣ ମନା କରିବି? 3 ଲକ୍ଷ କହିଲେ କଣ ମନା କରିବି?
ମନା କରିବେ?
ଆସିକି ଆଗ ଦେଖନ୍ତୁ। ଯଦି ଗୋଟେ ସାଙ୍ଗେ ଗୋଟେ ଫ୍ରି ଦେଲେ ତ ଆହୁରି ବଢ଼ିଆ, ଆମର ସାଂଘାତିକ ଭିଉ ହେବ।
ଟୋଟାଲ ଫ୍ରି, ଗୋଟେ ସାଙ୍ଗରେ ଗୋଟେ ଫ୍ରି କହିଲେ କଣ ମନା?
ଆଉ ଆସିକି ଦେଖନ୍ତୁ। ଟାଟା ଏସି ଗୋଟେ ହ୍ୱାଇଟ୍ କଲର୍ ଅଛି, ଏଇଟା କେବେ କାର ଥିଲା?
ଏଇଟା 18 ଲାଷ୍ଟର ରହିବ। ଏଇଟା ପ୍ରାଇସ୍ ରହିବ ଆପଣଙ୍କୁ 3 ଲକ୍ଷ 80।
80?
80।
ଫାଷ୍ଟ ଓନର୍ ଅଛି?
First owner.
ଚାଲିଛି?
ଚାଲିଛି ଏଇଟା 70 ଭଳିଆ ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଅଛି 3 ଲକ୍ଷ 80 ବା।
3.80, ତାପରେ ନେଗୋସିଏସନ୍। ଡିପି କେତେ ଲାଗିବ ଏଥିରେ ଭାଇ?
ଡିପି ରହିବ ସେଇ 70-80 ହଜାର ହେଇଯିବ।
70-80 ହଜାର। ଆଉ ଇଏ ସବୁ ପରମିଟ୍ ଫିଟନେସ୍ ଅଛି ନା କରାହବ?
ଆମେ ଇନ୍ସୁରାନ୍ସ ଫିଟନେସ୍ କରୁଛୁ। ପରମିଟ୍ଟା ଯଦି ଥିବ ବି ଓନରସିପ୍ ବେଳେ କ୍ୟାନସଲ୍ ହେଇଯିବ।
ଓନରସିପ୍
ଆପଣ ଯେଉଁ ଏରିଆରେ ଚଲେଇବେ, ଫେର ଆଉଥରେ ପରମିଟ୍ କରିବେ।
ନୂଆ କରିବାକୁ। ତା ପାଖରେ ଆଉ ଗୋଟେ ଆମର HT ଅଛି ନା ମେଗା ଅଛି?
ମେଗା।
ହ୍ୱାଇଟ୍ କଲର୍, କେବେକାର ଥିଲା?
ଏଇଟା ରହିବ 2017।
First owner?
First owner.
ଚାଲିଛି?
ଚାଲିଛି 80,000 ଭଳିଆ।
ଏ ରେଟ୍ କେତେ ଅଛି?
ଇଏ ରହିବ 3 ଲକ୍ଷ 40।
ଇଏ ବି ଫଣ୍ଡିଂ ପାଖାପାଖି ସେମ୍ ହେବ?
ସେମ୍।
ଇଣ୍ଟରେଷ୍ଟ ରେଟ୍ କେତେ ଲାଗୁଛି?
9%ରୁ ଷ୍ଟାର୍ଟିଂ।
ଡାଲା ଫାଲା ବି କଲର୍ ହେଇକି ଅଛି ନା?
ଇଣ୍ଟରେଷ୍ଟ 8%ରୁ ଷ୍ଟାର୍ଟିଂ ହେଉଛି।
8%। ତା ପାଖରେ ଆମର ଏଇଟା କେଉଁ ଗାଡ଼ି ଅଛି, ମାରୁତି ସୁଜୁକିର?
ମାରୁତି Suzuki carry.
Carry?
ହଁ।
କେବେକାର ଥିଲା ଭାଇ?
ଏଇଟା ରହିବ ଆପଣଙ୍କୁ 2018।
First owner?
First owner.
ଚାଲିଛି?
ଚାଲିଛି ସେଇ 55-56।
ବ୍ୟାଟେରୀ କଣ୍ଡିସନ୍ ଭାଇ ସବୁ କେମିତି ଅଛି?
ସବୁ ନୂଆ ବ୍ୟାଟେରୀ ପ୍ରାୟତଃ ଦିଆହେଉଛି ଗାଡ଼ିରେ।
ଇଏ ରେଟ୍ କେତେ ଅଛି?
ଇଏ ରେଟ୍ ଅଛି 3 ଲକ୍ଷ 60।
18?
18।
ଆଉ ଇଏ ଭାଇ ଫଣ୍ଡିଂ କେତେ, ଡିପି କେତେ ଲାଗିବ?
ପୁରା ଚାରିଟାଙ୍କ ଚକା ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ପଡ଼ିଛି। ଗାଡ଼ି ପୁରା ଟପାଟପ ଅଛି।
ଡିପି କେତେ ଲାଗିବ?
ଡିପି ସେଇ 70-80 ହଜାର ହେଇଯିବ।
ଆଚ୍ଛା, ତା ପାଖରେ ଆଉ ଗୋଟେ ଟାଟା ଏସି ହ୍ୱାଇଟ୍ କଲର୍, କଟକ ଗାଡ଼ି ଅଛି।
ଇଏ ସେଇ 18 ରହିବ।
98 71, 18।
18।
ଚାଲିଛି?
ଚାଲିଛି 60-62 ଭଳିଆ।
First owner?
First owner.
ଗାଡ଼ି କଣ୍ଡିସନ୍ ଭଲ ଅଛି?
କଣ୍ଡିସନ।
ମେକାନିକ୍ ଦେଖିଲେ ଅଧିକ ଆସିବନି ତ, ବିଲ୍ ବଡ଼ ଆସିବନି ତ?
ନା, ମେକାନିକ୍ ଆଣିକି ଦେଖେଇକି ବି ନେଇପାରିବେ।
ନହେଲେ ଛାତି ଭିତରଟା କଷ୍ଟ ହବ।
ମେକାନିକ୍ ନେଇକି ଦେଖେଇକି ବି ନେଇପାରିବେ, ସେ ସୁବିଧା ବି ଆଭେଲେବଲ୍।
ଆମେ ଯାଉଛନ୍ତି ଗାଡ଼ି ଲୋକ ଖୁସିରେ ନେଇଯାଆନ୍ତି, ଆଶୀର୍ବାଦ କରନ୍ତୁ।
ଲୋକ ଆମେ
ଏଠି ଗାଡ଼ି କେତେଟା ଥୁଆ ହେଇଛି ବର୍ତ୍ତମାନ?
40ଟା।
40ଟା। ଲୋକ ଆଶୀର୍ବାଦ କଲେ 400ଟା ବି ହବ ନା ନାହିଁ?
ନିଶ୍ଚିନ୍ତ।
ଗାଡ଼ି ଭଲ ଯେତେ ସର୍ଭିସ୍ ଦେବେ, ସେତେ ଆହୁରି ବଢ଼ିଆ ରହିବ, ସେ ବି ଇମ୍ପ୍ରୁଭମେଣ୍ଟ କରିବେ। ଆପଣ କିନ୍ତୁ ଆସିକି ଗାଡ଼ି ଆଗ ଚଲାନ୍ତୁ। ଇଏ ଭାଇ 18 ଅଛି?
18।
ରେଟ୍ କେତେ ଅଛି?
3 ଲକ୍ଷ 60।
ଡିପି କେତେ ଲାଗିବ?
ସେଇ 70-80।
ଏପଟେ ଆଉ ମୋର ଗୋଟେ ପିକଅପ୍ ବି ଅଛି, OD 29 D 3163। ଇଏ ବି 1.3 ଅଛି?
1.3।
କେବେକାର ଥିଲା?
ସେଇ 17 ଲାଷ୍ଟର।
ଆଉ ଚାଲିଥିବ କେତେ ଭାଇ?
ଚାଲିଛି ଏଇଟା 78 ଭଳିଆ।
78 ନାଇଁ?
ହଁ।
ସର୍ଭିସିଂ କଷ୍ଟ କେତେ ଆସିବ, 5,000?
ନା, 3,000 ଭଳିଆ ହେଇଯିବ।
ହେଇଯିବ। ରେଟ୍ କେତେ ଅଛି?
ରେଟ୍ ରହିବ ଆପଣଙ୍କୁ 6 ଲକ୍ଷ।
6 ଲକ୍ଷ ଟଙ୍କା?
6 ଲକ୍ଷ।
ତାପରେ ନେଗୋସିଏସନ୍?
ତାପରେ ଯାହା ନେଗୋସିଏସନ୍ ହେବ।
ତା ଆଗରେ ଆମର ଗୋଟେ ମେଗା ଏକ୍ସେଲ୍ ଅଛି, କଲର୍ ପୁରା ଚୋଖା ହେଇ କରାହେଇକି ରଖାହେଇଛି। ଆପଣ ଭାଇ କଲର୍ କରୁଛନ୍ତି ନା ଏମିତି ଥିଲା?
କଲର୍ ହେଇଛି।
କଲର୍ ହେଇଛି। OD 17 ହେଲେ 9479। ଗାଡ଼ି କେତେ ବର୍ଷ ହେଲାଣି?
ଏଇଟା 2018।
First owner?
First owner.
ଚାଲିଛି?
ଚାଲିଛି ସେଇ 60-62 ଭଳିଆ।
ରେଟ୍ କେତେ ଅଛି?
ରେଟ୍ ରହିବ ଏଇଟା 3 ଲକ୍ଷ 80।
3.80?
3.80।
ଡିପି କେତେ ଲାଗିବ?
ଲକ୍ଷ ଟଙ୍କା ଭଳିଆ ଲାଗିବ।
ଲକ୍ଷ ଟଙ୍କା ଲାଗିବ।
ହଁ।
ଏଠି ହ୍ୱାଇଟ୍ କଲର୍ ଆଉ ଗୋଟେ ବି ଟାଟା, ଏଇଟା କ'ଣ ଅଛି ଭାଇ?
ଏଇଟା ରହିବ Mega.
HT ନା S? Mega.
Mega Excel.
Mega Excel ଅଛି। ଏଟା ବି ବଡ଼ ଦେଖାଯାଉଛି।
ପଥି ଫଥି ସବୁ ଭଲ ଅଛି?
ହୁଁ।
ଇଏ ରେଟ୍ କେତେ ଆସିବ ଭାଇ?
ଏଇଟା ଆସିବ।
ପୁରୀ ଗାଡ଼ି।
ଏଇଟା ରହିବ 4.20।
କେବେକାର ଥିଲା?
21ର।
21ର ନା? 21, 4.20।
4.20।
ଡିପି ଭାଇ କେତେ ଲାଗିବ?
ଡିପି ରହିବ ଆପଣଙ୍କୁ ଲକ୍ଷେ ଟଙ୍କା ଭଳିଆ ଲାଗିଯିବ।
First owner?
ହଁ।
ଆଉ ଇଣ୍ଟ୍ରାଟା ଅଛି?
ହଁ, ଇଣ୍ଟ୍ରା ଅଛି।
ଇଣ୍ଟ୍ରା ଆସି ଗୋଟେ ପହଞ୍ଚିଲା, ବାଲେଶ୍ୱର ଗାଡ଼ି। କେବେକାର ଅଛି?
ଏଇଟା V20।
V20। କେବେକାର ଥିଲା ଏଇଟା?
ଏଇଟା ଅଛି 2021ର।
First owner?
First owner.
କେତେ ଟଙ୍କାରେ ଦେବେ ଭାଇ?
ଏଇଟା ରହିବ 5 ଲକ୍ଷ 60।
କେତେ, 90 ଖଣ୍ଡେ ଚାଲିଛି?
କ'ଣ କହିଲେ?
90 ଚାଲିଛି?
ହଁ, ନାଇଁ, ଏତେ ଚାଲିନି।
ଆଉ?
ଏ 55-60 ଭଳିଆ ଚାଲିଛି।
55।
ଦେଖେଇ ଦେଉନାହାନ୍ତି କେତେ କିଲୋମିଟର ଅଛି।
ଆଉ ଆମର କହ ଭାଇ, ଇଏ ଡିପି କେତେ ଲାଗିବ?
କିଲୋମିଟର କେତେ ଅଛି? କିଲୋମିଟର 70 ଦେଖେଇ ଦିଅ, 70,000 ଚାଲିଛି ତ।
70,000 ଚାଲିଛି। ଆଉ ଇଏ ଡିପି କେତେ ଭାଇ ଲାଗିବ?
ଇଏ ଲକ୍ଷ ଟଙ୍କା ଭଳିଆ ଲାଗିବ।
ଚାରି କେତେ ଅଛି ଭାଇ?
5.60।
5.60?
ହଁ।
4-5 ବର୍ଷ ଫଣ୍ଡିଙ୍ଗ ହବ। ଇଏ ମାଇଲେଜ କେତେ ଅଛି?
ମାଇଲେଜ ତ ୟାର ରହିବ ସେଇ 16 ଭଳିଆ ରହିବ, 15।
ଲୋଡ଼ କେତେ ନେବ?
ଲୋଡ଼ ହଁ, 1.2।
1.2? ହଁ।
1.2।
ପାସିଂ ଅଛି ନା?
ହଁ।
ଏପଟ ସାଇଡ଼୍ରେ ଗୋଟେ ଦୋସ୍ତ ଅଛି, ଭୁବନେଶ୍ୱର ଗାଡ଼ି ଅଛି। ଆଗ କେତେ ବର୍ଷ ହେଲାଣି?
ଇଏ 2021 ଅଗଷ୍ଟ।
First owner?
First owner.
ଚାଲିଛି?
ଚାଲିଛି 61,000।
ଆଉ ରେଟ୍ କେତେ ଅଛି?
ରେଟ୍ ରହିବ 5 ଲକ୍ଷ 80।
ଡିପି କେତେ ଲାଗିବ?
ଲକ୍ଷେ।
ଲକ୍ଷେ ଟଙ୍କାରେ ହେବ। ଆପଣ ଯେମିତିଆ ଖୋଜନ୍ତି, ଏସି ଅଛି, ଟାଟା ଏସି ଅଛି, ପିକଅପ୍ ଅଛି, ଦୋସ୍ତ ଅଛି, 1.3 ଅଛି, ଇଣ୍ଟ୍ରା ଅଛି। ଏଠି ଗୋଟେ ଆମର ମେଗା ଏକ୍ସେଲ୍ ବି ଅଛି, ରାଉରକେଲା ଅଛି। ଏଇଟା ଭାଇ ରେଟ୍ କେତେ ଅଛି?
3 ଲକ୍ଷ 80।
କେବେକାର?
18 ଲାଷ୍ଟର।
First owner?
First owner.
ଏଠି ଆମର ଆଉ ଗୋଟେ ବି ଗାଡ଼ି ଅଛି। ଏଇଟା ମହିନ୍ଦ୍ରା ନା କାହାର ଅଛି?
ମହିନ୍ଦ୍ରା ସୁପ୍ରୋ।
ସୁପ୍ରୋ।
କଣ୍ଟେନର।
କଣ୍ଟେନର ନା, ଏସି ଫେସି ଲଗେଇ ଲୋକ ବସିପାରିବେ?
ଏସି ବାଲା, ଏଇଟା ଏସି ବାଲା ହିଁ ଅଛି।
ଏସି ବାଲା ଅଛି। ଭିତରେ ଭାଇ କେଉଁ ଜିନିଷ ନବା ଆଣିବା ହେଉଥିଲା?
ଭିତରେ କୋରିୟର ସାମାନ ଆଉ।
ଆଉ ବଢ଼ିଆ ଭାବରେ ବନେଇଛନ୍ତି ନାଇଁ କି?
ଆଜ୍ଞା।
ଭଲ ବନେଇଛନ୍ତି।
ଏପଟେ ଲକ୍ ବି ଗୋଟେ ଅଛି।
21ର ନା 20ର?
ଏଇଟା ଅଛି 18।
18।
ଆଜ୍ଞା।
ଇଏ ଭାଇ ମାଇଲେଜ କେତେ ଆସିବ?
ମାଇଲେଜ ଏଇଟା ଆସିବ 20 ଭଳିଆ ଆସିବ। ଏଇ ଟାଟା ଏସି ଯାହା ପାଖାପାଖି ମାଇଲେଜ।
ରେଟ୍ କେତେ ଅଛି ଭାଇ?
ରେଟ୍ ଏଇଟା ହେଉଛି 3.60।
ସୁପ୍ରୋ। 3.60। ଇଏ ଡିପି କେତେ ଲାଗିବ?
70-80 ହଜାର ହେଇଯିବ।
70-80 ହଜାର ହେଇଯିବ ନାଇଁ କି?
ଆଜ୍ଞା।
ସାର୍, ଏପଟ ସାଇଡ଼୍ ଗୋଟେ ବୋଲେରୋ ପିକଅପ୍ 1.7 ଅଛି, ସବୁଠୁ ଲମ୍ବାଟା, ଏକ୍ସଟ୍ରା ଲଙ୍ଗ। ଇଏ ବି କଣ୍ଟେନର ଅଛି। ଇଏ ରେଟ୍ କେତେ ଅଛି ଭାଇ?
ଏଇଟା 7.5 ରହିବ।
କେବେକାର?
19 ଲାଷ୍ଟର।
First owner?
First owner.
Negotiation ଅଛି?
ଫୁଲ୍।
ଇଏ ଭାଇ ପିକଅପ୍ 1.7 କେତେ ଡିପି ଲାଗିବ?
ଇଏ 1.5 ଭଳିଆ ଲାଗିଯିବ।
1.5 ଲାଗିବ ନାଇଁ? ତାପରେ ଏଠି ଆମର ଏଇଟା ବାଲେନୋଟା ଅଛି କଣ? ଏପଟ ସାଇଡ଼୍ରେ ଆହୁରି ବି ଗାଡ଼ି ଅଛି। ଯୋଦ୍ଧା ଦରକାର ଆଉ ଆପଣ ଚାହୁଁଛନ୍ତି ପୁରା ଯୁଦ୍ଧକାଳୀନ ଭିତ୍ତିରେ ଜିନିଷପତ୍ର ନେବା ଆଣିବା କରିବା ପାଇଁ, ଗାଡ଼ି ଇଞ୍ଜିନକୁ ବଡି ବି ନଙ୍ଗା ନାଇଁ କି ଭାଇ?
ଆଜ୍ଞା।
ଆଉ ଆପଣଙ୍କର ଅଛି OD 29 1269 ଗାଡ଼ି। କେତେ ବର୍ଷ ହେଲାଣି?
ଗାଡ଼ି 2019ର।
First owner?
First owner.
Two seater ବାଲା ଅଛି। ଚାଲିଛି?
ଚାଲିଛି ଏଇଟା 90 ପାଖାପାଖି।
ରେଟ୍ କେତେ ଅଛି?
ରେଟ୍ ରହିବ 5 ଲକ୍ଷ 20।
ଇଏ ଭାଇ ଡିପି କେତେ ଲାଗିବ?
ଏ ଲକ୍ଷେ ଟଙ୍କା ହେଇଯିବ।
ଲକ୍ଷେ ଟଙ୍କା।
ଆଜ୍ଞା।
ତାପରେ ବ୍ଲାକ୍ କଲର୍ ଏଠି ଟାଟା ଏସି ମେଗା ଏକ୍ସେଲ୍ ଦେଖିପାରୁଥିବେ। ଆଉ ଏଇଟା ଭାଇ କେତେ ବର୍ଷ ହେଲାଣି?
2019।
First owner?
First owner.
ଆଉ ରନିଂ କେତେ ହେଇଥିବ?
2018 ଅଛି।
18।
ଆଜ୍ଞା।
ରନିଂ କେତେ ହେଇଛି?
ରନିଂ ହେଇଛି ସେଇ 70 ପାଖାପାଖି।
70?
70 ପାଖାପାଖି।
ରେଟ୍ ତଥାପି କେତେ ରଖୁଛନ୍ତି?
ରେଟ୍ ରହିବ ଏଇଟା 3 ଲକ୍ଷ 90।
First owner?
First owner.
ତା ପାଖରେ ଆପଣଙ୍କର ଅଛି ମ୍ୟାଜିକ୍ ଅଛି, ମ୍ୟାଜିକ୍ ମନ୍ତ୍ରା। ଇଏ କେତେ ସିଟର ଅଛି?
ଏଇଟା ରହିବ 7 ସିଟର।
ଡିଜେଲ?
ଡିଜେଲ।
କେବେକାର?
18।
First owner?
First owner.
ଚାଲିଛି?
ଚାଲିଛି 65,000 ଭଳିଆ।
ରେଟ୍ କେତେ ଆସିବ?
ରେଟ୍ 3 ଲକ୍ଷ 60।
ଇଏ ଭାଇ ଫଣ୍ଡିଂ ହେଉଛି ମ୍ୟାଜିକ୍?
ହଁ, ଫଣ୍ଡିଂ।
ହେଉଛି ନା? କେତେ ଡିପି ଲାଗିବ? 50-60 ଦେଲେ ହେବ?
50-60 ହେଇଯିବ।
ତା ପାଖରେ ଟାଟା ଏସି ମେଗା ବ୍ଲୁ କଲର୍ ଅଛି, କଟକ ଗାଡ଼ି, ଫାଷ୍ଟ ଓନର୍ ଅଛି?
First owner.
ଚାଲିଥିବ କେତେ?
ଏଇଟା ଚାଲିଛି, ଏଇଟା 2017 ଅଛି।
17।
17 ଚାଲିଛି ଏଇଟା ପାଖାପାଖି 80 ଭଳିଆ।
First owner?
First owner.
16ର ଅଛି ବା?
16 ଅଛି।
ହଁ, 16ର ଅଛି ଗାଡ଼ି। ଆମର ଟାଟା ଏସି ମେଗା ଅଛି, ବ୍ଲୁ କଲର୍, କଟକ ଗାଡ଼ି। କେବେ ଗାଡ଼ି ଥିଲା ଏଇଟା?
2016ର।
ରେଟ୍ କେତେ ଆସିବ?
ରେଟ୍ ରହିବ ଏଇଟା 3 ଲକ୍ଷ ରହିବ।
First owner?
First owner.
Funding କେତେ ହେବ?
ଫଣ୍ଡିଂ ଏଇଟା 70-80 ଦେଲେ ହେଇଯିବ।
ତା ପାଖରେ ଆପଣ V30 ବି ଅଛି ବ୍ଲୁ କଲର୍ରେ। ଏଇଟା ଗୋଟେ ଭଲ ରେଟ୍ କରୁନାହାନ୍ତି ଭାଇ।
ଏଇଟା?
ଏଇଟା।
6.5 ହବ।
କେବେକାର?
21 ଲାଷ୍ଟ।
21 last, first owner?
ହଁ, 21 ଫାଷ୍ଟ ଅଛି।
ରେଟ୍ କେତେ ଅଛି? 6.5?
6.5 ତ।
6.5। ଡିପି କେତେ ଲାଗିବ?
ଡିପି ଲାଗିବ ଏଇଟା 1.5 ଭଳିଆ ଲାଗିବ।
ଏକ୍ସଚେଞ୍ଜ କଲେ ଭଲ ରେଟ୍ ଆସିବ ତ?
ନିଶ୍ଚିନ୍ତ।
ଆସିକି ଦେଖନ୍ତୁ, ଗାଡ଼ି ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ ଫ୍ରି ରହୁଛି। ବାଟଟା ଭାଇ ଟିକେ କହିଦିଅନ୍ତୁ ଜଗନ୍ନାଥ ମୋଟର୍ସ।
ପୁରୀ ବାଇପାସରୁ ପାଣ୍ଡରା ଛକକୁ ଆସିବେ, ଟୁୱାର୍ଡସ୍ ପୁରୀ ଆସିଲେ ଆପଣ ପାଣ୍ଡରା ଛକକୁ 400 ମିଟର ଆଗକୁ ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ ଜଗନ୍ନାଥ ମୋଟର୍ସ।
ଭାଇଙ୍କ ସହ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରି ଆସି ପହଞ୍ଚିବେ। ଆଗକୁ ଏମିତି ଜବରଦସ୍ତ ଡାଲା ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଫଲୋ କରିପାରିବେ। ଆସିଲେ ସାଜନ ଭାଇଙ୍କର ଆପଣ ଭେଟ ବି ପାଇଯିବେ, ଫୋନ୍ କରିକି ଆସିଦିଅନ୍ତୁ ତା ପୂର୍ବରୁ। ଆଉ ଆମର ଯେମିତି କହିଲେ ସବସ୍କ୍ରାଇବ୍ କରିବାକୁ ଯେମିତି ନ ଭୁଲନ୍ତି। ପ୍ରାଇସିଂ କେତେ ହେଲା କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ସାଜନ ଭାଇ, ଆମର ଜଗନ୍ନାଥ ମୋଟର୍ସ, ନମସ୍କାର।